ହଳଦିଆଶୁଣି ମନ୍ଦିରର ଦଧିନଉତି ସ୍ଥାପନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନସ୍ଥ ଅଘିରାପଦା ଗ୍ରାମ ପଞ୍ଚାୟତ କମାରପାଳ ମୌଜା ସତ୍ୟନଗର ସାହିର ଗ୍ରାମଦେବତୀ ମା ହଳଦିଆଶୁଣି ମନ୍ଦିରର ଦଧିନଉତି ସ୍ଥାପନ କାର୍ଯ୍ୟ 12 ତାରିଖ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ସାହିର ଜନୈକ ବଦାନ୍ୟ ବ୍ୟକ୍ତି ଅବସରପ୍ରାପ୍ତ କର୍ମଚାରୀ ମାର୍କଣ୍ଡ ଦାସଙ୍କ ଦ୍ୱାରା ନିର୍ମିତ ଗ୍ରାମଦେବତୀ ମା ହଳଦିଆଶୁଣୀଙ୍କର ମନ୍ଦିରର ଦଧିନଉତି କାର୍ଯ୍ୟ ଆଜି କୋଭିଡ ନିୟମ ଅନୁସାରେ ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ସକାଳ 10 ଘଟିକା ସମୟରେ ପୂଜାର୍ଚ୍ଚନା, କଳସ ପୂଜନ ସହ ମନ୍ଦିର ଚୁଳିରେ ଶସ୍ୟ ଅଳଙ୍କାର ଆଦି ରଖାଯାଇଥିଲା। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପଧାରା ନ୍ୟୁଜ୍।